Hi, good morning all of you. Welcome to BS Smart Academy. ଏଇ ଭିଡ଼ିଓରେ ଆମେ ଫିଜିକାଲ୍ ଏଜୁକେସନ୍ରେ ଥିବା ଅଫିସିଏଟିଂ ଆଣ୍ଡ କୋଚିଂର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଟପ୍ 30 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯେଉଁମାନେ OSSTET, OAVS, CBRE, CST ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିପାଇଁ କି ଆପଣମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆୱାର ହେଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେକୌଣସି exam related, entrance related important notification ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରିବେ ଏବଂ ଡେଲି ଅପଡ଼େଟ୍ ହେଉଥିବା ଭିଡ଼ିଓ ସବୁ ମଧ୍ୟ ପାଇପାରିବେ। ଏବଂ ଆମର ସ୍କୁଲ ମ୍ୟାନେଜମେଣ୍ଟ, ପେଡ଼ାଗୋଜି, ଫିଜିକାଲ୍ ଏଜୁକେସନ୍ର ସବୁ ଭିଡ଼ିଓ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଯେଉଁମାନେ ନ ଦେଖିଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦୟାକରି ଚେକ୍ କରିନିଅନ୍ତୁ। So friends, please join in our Telegram channel BS Smart Academy. ଚାଲନ୍ତୁ ଷ୍ଟାର୍ଟ କରିବା। First question, question number 1: Where was the first World Cup football held? ପ୍ରଥମ ୱାର୍ଲଡ କପ୍ ଫୁଟବଲ୍ କେଉଁଠାରେ ହେଇଥିଲା କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଲା ଉରୁଗୁଏ, ଅପସନ୍ ବି ଦେଲା ଫ୍ରାନ୍ସ, ଅପସନ୍ ସି ଦେଲା କାନାଡ଼ା, ଅପସନ୍ ଡି ଦେଲା ବ୍ରାଜିଲ। ଫାଷ୍ଟ ୱାର୍ଲଡ କପ୍ ଫୁଟବଲ୍ କେଉଁଠାରେ ହେଇଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉରୁଗୁଏ। ଯଦି ପଚାରେ କେବେ ହେଇଥିଲା ଫାଷ୍ଟ ୱାର୍ଲଡ କପ୍ ଫୁଟବଲ୍, କେବେ ହେଇଥିଲା ଉରୁଗୁଏରେ, କେଉଁ ମସିହାରେ ହେଇଥିଲା ଯଦି ପଚାରେ, 1930, 1930ରେ ହେଇଥିଲା। Question number 2: Where was the 1998 World Cup football held? 1998ର world cup football କେଉଁଠାରେ ହେଇଥିଲା କ୍ୱେଶ୍ଚନ୍ ପଚାରିଥିଲା। ଅପସନ୍ ଏ ଦେଲା ଇଂଲଣ୍ଡ, ଅପସନ୍ ବି ଦେଲା ଫ୍ରାନ୍ସ, ଅପସନ୍ ସି ଦେଲା କାନାଡ଼ା, ଅପସନ୍ ଡି ଦେଲା ସାଉଥ କୋରିଆ। ତ ଆମର ଏଠି ଆନ୍ସର୍ ହେଇଯିବ ଫ୍ରାନ୍ସ। ଫ୍ରାନ୍ସରେ 1998 World Cup football first ଫ୍ରାନ୍ସରେ ହେଇଥିଲା। ଆନ୍ସର୍ ବି, ଫ୍ରାନ୍ସ। ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଆସେ। ଫାଷ୍ଟ ୱାର୍ଲଡ କପ୍ ଫୁଟବଲ୍ କେବେ ହେଇଥିଲା, ହକି କେବେ ହେଇଥିଲା, କ୍ରିକେଟ୍ କେବେ ହେଇଥିଲା, ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ଏଇ କ୍ୱେଶ୍ଚନ୍ ଉପରେ ଟିକେ ବେଶୀ ଫୋକସ୍ କରିକି ଯାଇଥିବେ, କାହିଁକିନା ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଆସେ। ତେଣୁକରି ଏ କ୍ୱେଶ୍ଚନ୍ ସବୁ ଉପରେ ଟିକେ ଫୋକସ୍ ଦେଇକି ଯାଇଥିବେ। Number 3: In which of the following World Cup soccer tournaments did maximum number of nations participate? Option A ଦେଲା Uruguay 1930, option B ଦେଲା ଫ୍ରାନ୍ସ 98, ଅପସନ୍ ସି ଦେଲା both A and B, option D ଦେଲା none of the above. In which of the following World Cup soccer, soccer ମାନେ କ'ଣ? ଆମର ଯେଉଁ ସୋସର ମାନେ ହେଉଛି ଫୁଟବଲ୍। ଫୁଟବଲକୁ ଆମେ ସୋସର ବି କହିପାରିବା। ଦେନ୍ ରାଇଟ୍ ଆନ୍ସର୍ ଆମର କ'ଣ? France 98 right answer. Answer B, France 98 ହେବ right answer. Next question number 4: Which two countries have hosted the World Cup football tournament twice? କେଉଁ ଦୁଇଟା କଣ୍ଟ୍ରି ଫାଷ୍ଟ ହଷ୍ଟ କରିଥିଲେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଦୁଇଥର ହଷ୍ଟ କରିଛନ୍ତି? କେଉଁ ଦୁଇଟା କଣ୍ଟ୍ରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କେଉଁ ଦୁଇଟା କଣ୍ଟ୍ରି ଦୁଇଥର ହଷ୍ଟ କରିଛନ୍ତି? ଅପସନ୍ କ'ଣ ଦେଲା? France and Brazil, option B Mexico and Italy, option C ଦେଲା Germany and Japan, option D ଦେଲା ଆର୍ଜେଣ୍ଟିନା ଆଣ୍ଡ ମେକ୍ସିକୋ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ Mexico and Italy, option B right answer. Answer option B ହେଉଛି ଆମର right answer, Mexico and Italy. Question number 5: Which country in the history of hockey scored maximum number of goals against their opponent? କେଉଁ କଣ୍ଟ୍ରି ହକିରେ ସ୍କୋର କରିଛି, ମ୍ୟାକ୍ସିମମ୍ ସ୍କୋର କରିଛି ଏଗନେଷ୍ଟ there opponent, opponent ଟିମ୍ରେ ମ୍ୟାକ୍ସିମମ୍ ସ୍କୋର କରିଛି କେଉଁ କଣ୍ଟ୍ରି? ଅପସନ୍ ଏ ଦେଲା ଇଣ୍ଡିଆ, ଅପସନ୍ ବି ଦେଲା ପାକିସ୍ତାନ, ଅପସନ୍ ସି ଦେଲା ହଲାଣ୍ଡ, ଅପସନ୍ ଡି ଦେଲା ଜର୍ମାନୀ। ଆମର ସମସ୍ତେ ଜାଣିଛନ୍ତି, ଆମର ଇଣ୍ଡିଆ ହକିରେ ସବୁଠୁ ହାଏଷ୍ଟ ସ୍କୋର କରିଛି। ତ ଆନ୍ସର୍ ହେଇଯିବ ଅପସନ୍ ଏ। ଆନ୍ସର୍ ହେବ option A. Next question number 6: ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6ଟା ଏକ୍ଜାମ୍ରେ ବହୁତ ଥର ପଡ଼ିଥାଏ। In which year was hockey introduced in the Olympic? Olympic question ବହୁତ ବାର ପଡ଼ିଥାଏ ହକିରେ। ହକି ଫାଷ୍ଟ କେବେ, ହକି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକ୍ରେ, ମାନେ କେବେ ଷ୍ଟାର୍ଟ ହେଇଥିଲା ଅଲମ୍ପିକ୍ରେ ହକିଟା? ଅପସନ୍ ଏ ଦେଲା 1908 London, option B ଦେଲା 1920 Antwerp, option C ଦେଲା 1936 Berlin, option D ଦେଲା 1956 Melbourne। ତ ଆମର ଜାଣିଛନ୍ତି ସମସ୍ତେ, in which year was hockey introduced? 1908 London. Option A ହେଇଯିବ ଆମର right answer. Answer option A, London, 1908 London. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ସମସ୍ତେ ଏଇଟାକୁ ମନେ ରଖିଥିବେ। ଏଇଟା important question. In which year was hockey introduced in the Olympic? 1908 London. Question number 7. When was hockey introduced in the Asian Games? ଆ ପୂର୍ବରୁ ଆମେ ଦେଖିକି ଆସିଲେ, in which year hockey introduced in the Olympic? ଅଲମ୍ପିକ୍ରେ ପଚାରିଥିଲା। ତ ଆମେ ସେଠି କ'ଣ ଜାଣିଲେ? 1908 London। ଲଣ୍ଡନରେ ଫାଷ୍ଟ ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକ୍ରେ ହକିଟା। ଏଠି ପଚାରିଲା ଏସିଆନ୍ ଗେମ୍ରେ କେବେ ହକିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେଉଁ ଇୟର୍ ପଚାରିଛି ଆଉ କେବେ ହେଇଥିଲା ପଚାରିଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆଗେ ଅପସନ୍ ଗୁଡ଼ା ଦେଖିଦେବା କ'ଣ ଅଛି। 1951 Delhi, option B 1954 Manali, option C ଅଛି 1958 Tokyo, option D ଅଛି 1962 Jakarta। ତ when was hockey introduced in the Asian Games? ତ ଆମ ରାଇଟ୍ ଆନ୍ସର୍ ହେଇଯିବ 1958 Tokyo। 1958, answer option C। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଅଲମ୍ପିକ୍ରେ ଆଉ ଏସିଆନ୍ ଗେମ୍ରେ କେବେ ହକିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା question number 8. Where are the next 17th Commonwealth Games scheduled? Option A ଦେଲା ମାଞ୍ଚେଷ୍ଟର, ଇଂଲଣ୍ଡ, ଅପସନ୍ ବି ଦେଲା ଭିକ୍ଟୋରିଆ, କାନାଡ଼ା, ଅପସନ୍ ସି ଦେଲା କାଠମାଣ୍ଡୁ, ନେପାଳ, ଅପସନ୍ ଡି ଦେଲା ପୁସନ, ଏସ୍ କୋରିଆ। ତ ଆମେ ସମସ୍ତେ ଜାଣିଛନ୍ତି କମନୱେଲ୍ଥ ଗେମ୍ସ କେବେ ସ୍କେଡ୍ୟୁଲ୍ ହେଇଥିଲା, କେବେ। Where are the next 17th Commonwealth Games scheduled? Manchester, England. Answer option A, Manchester, England. Question number 9. Name of the German game on which the modern basketball has been based is. Option A ଦେଲା handball, option B ଦେଲା korfball, option C ଦେଲା hockey, option D ଦେଲା volleyball. The name of the German game on which the modern basketball ପଚାରିଲା, ଦେନ୍ ଆମର ହେଇଯିବ ଆନ୍ସର୍ ହେଇଯିବ korfball। Right answer ହେଇଯିବ korfball. Answer B, korfball. Next question number 10. Which of the following stadiums was known as the Irwin Amphitheatre? ତ ଅପସନ୍ ଦେଲେ କ'ଣ ଦେଲା ଦେଖିବା। Option A, National Stadium Delhi, option B, Yuva Bharati Krirangan, Kolkata, option C ଦେଲା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଦିଲ୍ଲୀ, ଅପସନ୍ ଡି ଦେଲା ନନ୍ ଅଫ୍ the above. ତ ଆମର ଆନ୍ସର୍ ହେଇଯିବ National Stadium Delhi. Right answer A, National Stadium, option A, National Stadium Delhi. Question number 11. Sports Authority of India was formed in. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ଆସେ ବାରମ୍ବାର। ତ ଏଇଟାକୁ ବି ସମସ୍ତେ ଜାଣିଥିବେ, ମନେ ରଖିଥିବେ। ଇୟର୍ ଗୁଡ଼ା ସବୁ ମନେ ରଖିଥିବେ। ଇୟର୍ କେବେ କ'ଣ ହେଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେବେ ଅଲମ୍ପିକ୍ରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା, କେବେ ଏସିଆନ୍ ଗେମ୍ ହେଇଥିଲା, ସବୁ ମନେ ରଖିଥିବେ। କେବେ କାହାକୁ କ'ଣ କୁହାଯାଏ, ମାନେ କେଉଁ ଗେମ୍ କାହା ସହିତ ରିଲେଟେଡ଼୍, ଏଇଟା ସବୁ ମନେ ରଖିଥିବେ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 11 ଦେଖିବା। Sports Authority of India was formed in. Option A ଦେଲା 1983, option B ଦେଲା 1984, option C ଦେଲା 1985, option D ଦେଲା 1986। ତ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ କେବେ ଫର୍ମଡ ହେଇଥିଲା? Was formed in 1983. Right answer option A, 1983. Next, 12. Michael Ferreira is associated with the game of. Michael Ferreira କେଉଁ ଗେମ୍ ସହିତ ସମ୍ପର୍କିତ ପଚାରିଲା। ମାଇକେଲ ଫେରେରିଆ କେଉଁ ଗେମ୍ ସହିତ ରିଲେଟେଡ୍ ବା ସମ୍ପର୍କିତ? Snooker, option B billiards, option C golf, option D equestrian. ତ ମାଇକେଲ ଫେରେରିଆ ଆମର କେଉଁ କାହା ସହିତ ରିଲେଟେଡ୍? ବିଲିୟର୍ଡସ୍। ମାଇକେଲ ଫେରେରିଆ ଆମର billiards, option B answer, option B. Michael Ferreira billiards ସହିତ ସମ୍ପର୍କିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। Next question 13. Where was the World Cup hockey tournament held in 1998? Hockey tournament 1998ରେ କେବେ ହେଇଥିଲା? ଅପସନ୍ ଏ ଦେଲା ହଲାଣ୍ଡ, ଅପସନ୍ ବି ଦେଲା ୟୁକେ, ଅପସନ୍ ସି ଦେଲା ୟୁଏସ୍ଏ, ଅପସନ୍ ଡି ଦେଲା Malaysia. Where was the World Cup hockey? World Cup hockey tournament 1998ରେ କେଉଁଠି ଆରମ୍ଭ ହେଇଥିଲା ପଚାରିଲା। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ହଲାଣ୍ଡ। ଆନ୍ସର୍ ହେଇଯିବ ଅପସନ୍ ଏ, ହଲାଣ୍ଡ। ଏଇଟା ବି ବହୁତ important. World Cup hockey tournament held in 1998, option A, Holland. Question number 14. Who won the World Cup hockey men tournament held at Holland 1998? ହଲାଣ୍ଡରେ ହେଇଥିବା ହକି ମେନ୍ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ର କିଏ ଜିତିଥିଲେ? ଅପସନ୍ ଦେଲା ଏ Germany, option B England, option C Pakistan, option D Holland. ତ ଆନ୍ସର୍ ଏଠି ହେଇଯିବ ଅପସନ୍ ଡି, ହଲାଣ୍ଡ। ଆନ୍ସର୍ ହଲାଣ୍ଡରେ ହେଇଥିଲା ଆଉ ହଲାଣ୍ଡ ବି ଜିତିଥିଲେ, option answer D. Next question, question number 15. The National Sports Festival for Women was started in. Women ମାନଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍ କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଏ ଦେଲା 1970, ଅପସନ୍ ବି ଥିଲା 1974, ଅପସନ୍ ସି ଥିଲା 1975, ଅପସନ୍ ଡି ଥିଲା 1976। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର National Sports Festival for Women was started in 1975. Answer C ହେଇଯିବ right answer, answer C, 1975. Question number 16. Rangaswamy Cup is associated with the game of. Option A ଦେଲା ହକି, ଅପସନ୍ ବି ଦେଲା ଫୁଟବଲ, ଅପସନ୍ ସି ଦେଲା ଭଲିବଲ, ଅପସନ୍ ଡି ଦେଲା ଖୋଖୋ। ରଙ୍ଗସ୍ୱାମୀ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ପଚାରିଲା। କ୍ୱେଶ୍ଚନ୍ ପଚାରିଲା, ରଙ୍ଗସ୍ୱାମୀ କପ୍ କେଉଁ ଗେମ୍ ସହିତ ରିଲେଟେଡ୍? ତ ଆମର ଆମେ ଜାଣିଛନ୍ତି ରଙ୍ଗସ୍ୱାମୀ କପ୍ ହେଲା ହକି, ହକି ସହିତ related, associated with the game of hockey. ଆଉ ହକି ସହିତ କ'ଣ ରିଲେଟେଡ୍? ଧ୍ୟାନଚାନ୍ଦ ଟ୍ରଫି ହକି ସହିତ ରିଲେଟେଡ୍। ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍, ଇଏ ବି ହକି ସହିତ ରିଲେଟେଡ୍। ଏସବୁକୁ ମନେ ରଖିଥିବେ। ଏଇଟା ଏସବୁ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, କେଉଁ ଗେମ୍ ସହିତ କିଏ related, associated with the game of, ଏମିତି ପଡ଼େ ବହୁତ। ତାକୁ ସବୁ ମନେ ରଖିଥିବେ, ଫୋକସ୍ ଦେଇକି ଯାଇଥିବେ। Question number 17. Cue is associated with the game of. Option A ଦେଲା ବ୍ରିଜ୍, ଅପସନ୍ ବି ଦେଲା ହକି, ଅପସନ୍ ସି ଦେଲା ବିଲିୟର୍ଡସ୍, ଅପସନ୍ ଡି ଦେଲା ଗୋଲ୍ଫ। କ୍ୟୁ କେଉଁ ଗେମ୍ ସହିତ ରିଲେଟେଡ୍ ବା ଆସୋସିଏଟେଡ୍? ତ ଆମର ଅପସନ୍ ଗୁଡ଼ା ଦେଇଦେଲା, ତ ଆମେ ଜାଣିଲେ କ୍ୟୁ କେଉଁ ଗେମ୍ ସହିତ related? Billiards. Answer option C, billiard ସହିତ cue related. Question number 18. Which style of kabaddi is officially recognized? କେଉଁ ଷ୍ଟାଇଲର କବାଡ଼ି ଅଫିସିଆଲ ମାନେ ରେକଗ୍ନାଇଜ୍ କରିପାରନ୍ତି? ଅପସନ୍ ଏ ଦେଲା ନ୍ୟାସନାଲ୍, ଅପସନ୍ ବି ଦେଲା ସମ୍ଭାଇନ୍, ଅପସନ୍ ସି ଦେଲା ସଞ୍ଜୀବନୀ, ଅପସନ୍ ଡି ଦେଲା ସର୍କଲ୍।
ତ ଆମେ ସମସ୍ତେ ଜାଣିଛନ୍ତି ତିନୋଟି ଷ୍ଟାଇଲ୍ ଅଛି କବାଡ଼ିର, ଗୋଟେ ଅମର, ସଞ୍ଜୀବନୀ ଆଉ ଗୋଟେ ହେଉଛି ଆମର ଜେମିନି। ତ ଆମର ଆନ୍ସର୍ ହେଇଯିବ ଏଠି option number C, Sanjeevani style. Which style? Sanjeevani style of Kabaddi is officially recognized. Answer ହେଇଯିବ option C. 18 answer option C. Next ଦେଲା, the term caddy is associated with which game? Term କ୍ୟାଡିଟା କେଉଁ ଗେମ୍ ସହିତ ରିଲେଟେଡ୍ ପଚାରିଲା। ଅପସନ୍ ଏ ଦେଲା ଗୋଲ୍ଫ, ଅପସନ୍ ବି ଦେଲା ବିଲିୟର୍ଡସ୍, ଅପସନ୍ ସି ଦେଲା ବ୍ରିଜ୍, ଅପସନ୍ ଡି ଦେଲା ସ୍ନୁକର। ତ ଆମେ ସମସ୍ତେ କ୍ୟାଡିଟା କେଉଁ ଗେମ୍ ସହିତ related? Golf, GOLF, golf. କ୍ୟାଡିଟା golf ସହିତ ରିଲେଟେଡ୍ ଆଉ କ୍ୟୁଟା ବିଲିୟର୍ଡ ସହିତ ରିଲେଟେଡ୍ ବା ଆସୋସିଏଟେଡ୍। ତ ଆନ୍ସର୍ ହେଇଯିବ ଆମର କ'ଣ? Golf. Answer A, golf. The term caddy, golf, ଆଉ କ୍ୟୁଟା ସବୁବେଳେ ମନେ ରଖିଥିବେ ବିଲିୟର୍ଡସ୍। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ସବୁ ମନେ ରଖିଥିବେ। Question number 20. Who amongst the following become the first Indian to win a Grand Slam title? Grand Slam title ଇଣ୍ଡିଆରେ ଫାର୍ଷ୍ଟ କିଏ ୱିନ୍ କରିଥିଲେ କ୍ୱେଶ୍ଚନ୍ ପଚାରିଲା। Grand slam title. Option A ଦେଲା ଲିଏଣ୍ଡର ପେସ୍, ଅପସନ୍ ବି ଦେଲା ମହେଶ ଭୂପତି, ଅପସନ୍ ସି ଦେଲା both A and B, option D ଦେଲା ନନ୍ ଅଫ୍ the above. କିଏ ଫାର୍ଷ୍ଟ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଇଣ୍ଡିଆରୁ ପାଇଥିଲେ? ସିଏ ହେଉଛନ୍ତି ମହେଶ ଭୂପତି। Answer option B, Mahesh Bhupathi. Next 21 question. Where were the national games held in 1998? Option A ଦେଲା ଇମ୍ଫାଲ, ଅପସନ୍ ବି ଦେଲା ଜୟପୁର, ଅପସନ୍ ସି ଦେଲା ଜଲନ୍ଧର, ଅପସନ୍ ଡି ଦେଲା ନ୍ୟୁ ଦିଲ୍ଲୀ। ନ୍ୟାସନାଲ୍ ଗେମ୍ 1998ରେ କେଉଁଠାରେ ହେଇଥିଲା? ତ ଆନ୍ସର୍ ଆମର ହେଇଯିବ option number A, Imphal. Answer A, Imphal. ଇମ୍ଫାଲରେ ହେଇଥିଲା, 1998ରେ ଇମ୍ଫାଲରେ ହେଇଥିଲା ଆମର national game. Number 22. Which of the following athletes secured fourth position in the Olympic Games final? Olympic game ଫାଇନାଲରେ ଆମର ଚତୁର୍ଥ ସ୍ଥାନ କେଉଁ ଆଥଲେଟିକ୍ ଅଧିକାର କରିଥିଲେ? ଅପସନ୍ ଏ ଦେଲା PT Usha, option B ଦେଲା ମିଲ୍ଖା ସିଂ, ଅପସନ୍ ସି ଦେଲା both A and B, option D ଦେଲା ନନ୍ ଅଫ୍ the above. ଆମେ ଜାଣିଛନ୍ତି PT Usha ବି ଜଣେ ଆଥଲେଟ୍, ମିଲ୍ଖା ସିଂ ବି ଜଣେ ଆଥଲେଟ୍, ତ ବୋଥ୍ ଏ ଆଣ୍ଡ ବି ହେଇଯିବ right answer. Answer option number C, both A and B. Question number 23. Which of the following athletes qualified for finals in different T and F events in Olympic Games? ତ ଆମର ଅପସନ୍ ଦେଖିବା କିଏ? ମିଲ୍ଖା ସିଂ, option B Shriram Singh, option C PT Usha, option D all of the above. ତ ଆମର ଏଠି ଚାରି ଜଣ ଯାକ ଆମର ଫାଇନାଲରେ T and F event Olympic game ଫାଇନାଲରେ କ୍ୱାଲିଫାଏ କରିଥିଲେ। ତ ଏଠି ହେଇଯିବ all of the above, Milkha Singh, Shriram Singh and PT Usha. ତ ଆନ୍ସର୍ ହେଇଯିବ all of the above. Answer option D. ଡିରେ ଅଛି all of the above, option D ହେଇଯିବ right answer. Question number 24. Which of the following universities won the Maka Trophy for maximum number of times? Maximum number of time Maka Trophy କେଉଁ ୟୁନିଭର୍ସିଟି ଜିତିଥିଲା? ତ ଅପସନ୍ ଦେଲା ପଞ୍ଜାବ university, option B Delhi university, option C Guru Nanak Dev university, option D Calicut university. ତ ମାକା ଟ୍ରଫିକୁ maximum number of Times କିଏ ଜିତିଥିଲେ? ଆମେ ଜାଣିଛନ୍ତି ଗୁରୁ ନାନକ ଦେବ ୟୁନିଭର୍ସିଟି। ଅପସନ୍ ସି ହେଇଯିବ ଆମର right answer. Answer option C, Guru Nanak Dev University. Question number 25. Which of the following is the highest award in sports in the world? ସ୍ପୋର୍ଟସର highest ଆୱାର୍ଡ଼ଟା କ'ଣ? ୱାର୍ଲଡର ସବୁଠୁ ସ୍ପୋର୍ଟସର ହାଇଏଷ୍ଟ ଆୱାର୍ଡ଼ଟା କ'ଣ? ତ ଅପସନ୍ ଦେଲା କ'ଣ? ଅର୍ଜୁନ ଆୱାର୍ଡ଼, ଅପସନ୍ ବି ଦେଲା ଅଲମ୍ପିକ୍ ଅର୍ଡ଼ର, ଅପସନ୍ ସି ଦେଲା ପଦ୍ମଶ୍ରୀ, ଅପସନ୍ ସି ଡି ଦେଲା ଜେସି ଓୱେନ୍ସ ଆୱାର୍ଡ଼। ତ ଆମେ ସମସ୍ତେ ଜାଣିଛନ୍ତି ଅଲମ୍ପିକଟା ହେଉଛି ଆମର ସବୁଠୁ ହାଏଷ୍ଟ, ତ ଆମେ ଅଲମ୍ପିକ୍ ଅର୍ଡ଼ର ହେଇଯିବ ଆମର right answer. Answer option B. Highest award ହେଲା ଆମର ସ୍ପୋର୍ଟସର ସବୁଠୁ ହାଏଷ୍ଟ ଆୱାର୍ଡ଼ ହେଉଛି Olympic Order. Question number 26. Who amongst the following has been the youngest ever number one tennis player among women? ଓମେନ୍ର number one tennis player ସବୁଠୁ ୟଙ୍ଗେଷ୍ଟରେ କିଏ ଅଛନ୍ତି? ଅପସନ୍ ଏ ଥିଲା ମାର୍ଟିନା ନବରାତିଲୋଭା, ଅପସନ୍ ବି ଥିଲା ମାର୍ଟିନା ହିଙ୍ଗିସ୍, ଅପସନ୍ ସି ଥିଲା ଷ୍ଟେଫି ଗ୍ରାଫ, ଅପସନ୍ ଡି ଥିଲା ମ୍ୟାରି ଜୋ ପ୍ରାଇସ୍। ତ ଆମର ରାଇଟ୍ ଆନ୍ସର୍ ହେବ ମାର୍ଟିନା ହିଙ୍ଗିସ୍, ଅପସନ୍ ନମ୍ବର ବି ହେଇଯିବ right answer. Answer option B. ସବୁଠୁ ୟଙ୍ଗେଷ୍ଟ ଟେନିସ୍ ପ୍ଲେୟର ଏମଙ୍ଗ, ସବୁଠୁ ୟଙ୍ଗେଷ୍ଟ ଟେନିସ୍ ପ୍ଲେୟର ଓମେନ୍ ଭିତରେ ହେଉଛନ୍ତି Martina Hingis. 27. Which of the following Grand Slam tournament starts on the first day of every new year? ତ ଆନ୍ସର୍ ଅପସନ୍ କ'ଣ ଦେଲା? ଫ୍ରାନ୍ସ ଓପନ୍, ଅପସନ୍ ବି ଦେଲା ଅଷ୍ଟ୍ରେଲିଆନ୍ ଓପନ୍, ଅପସନ୍ ସି ଦେଲା ୟୁଏସ୍ ଓପନ୍, ଅପସନ୍ ଡି ଦେଲା ୱିମ୍ବଲଡନ୍। ତ ଆନ୍ସର୍ ହେଇଯିବ ଆମର ଅଷ୍ଟ୍ରେଲିଆନ୍ ଓପନ୍। ଆନ୍ସର୍ ବି ହେଇଯିବ ଆମର right answer. Grand Slam tournament start on the first day of every new year, Australian Open. Right answer ହେବ Australian. Number 28. Name the first Indian male to swim across the English Channel. କିଏ ପ୍ରଥମ ଭାରତୀୟ ପୁରୁଷ ଯିଏକି ଇଂଲିଶ ଚ୍ୟାନେଲକୁ ଆକ୍ରସ୍ କରିଥିଲେ? ତ ଅପସନ୍ ଦେଲା Thomas cook, option B Khajan Singh, option C Mihir Sen, option D none of the above. ତ ଆମର ରାଇଟ୍ ଆନ୍ସର୍ ହେଇଯିବ ମିହିର ସେନ୍। ଆନ୍ସର୍ ଅପସନ୍ ସି, ମିହିର ସେନ୍ ଆମର ଫାଷ୍ଟ ଇଣ୍ଡିଆନ୍ ମେଲ୍ ଯିଏକି ସୁଇମ୍ ଆକ୍ରସ୍ କରିଥିଲେ ଇଂଲିଶ ଚ୍ୟାନେଲକୁ। Question number 29. IAAF stands for? ଏଠି ଗୋଟେ ଫୁଲ୍ ଫର୍ମ ପଚାରିଲା। ଆମେ ଦେଖିବା ଆଇଏଏଫ୍ର ଫୁଲ୍ ଫର୍ମଟା କ'ଣ। ଅପସନ୍ ଏ ଦେଲା International Amateur Athletics Federation, option B ଦେଲା Indian Amateur Athletics Federation, option C ଦେଲା Indian Association of Athletics and Field Events, option D ଦେଲା ନନ୍ ଅଫ୍ the above. ଆଇଏଏଫ୍ର stand କ'ଣ ବା ଫୁଲ୍ ଫର୍ମ କ'ଣ? International Amateur Athletic Federation. Option A ହେଇଯିବ ଆମର ରାଇଟ୍ ଆନ୍ସର୍। ଇଣ୍ଟରନ୍ୟାସନାଲ୍ ହେବ, ଇଣ୍ଡିଆନ୍ ହେବନି। ଇଣ୍ଟରନ୍ୟାସନାଲ୍ ଆମେଚୁଅର୍ ଆଥଲେଟିକ୍ ଫେଡେରେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ଏଟାକୁ ମନେ ରଖିଥିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଆନ୍ସର୍ ହେଇଯିବ option A, International Amateur Athletics Federation. Last question, question number 30. IAAF was formed in? IAAF ଆମେ ଏବେ ଜାଣିଲେ, ଆଇଏଏଫ୍ର ଫୁଲ୍ ଫର୍ମ କ'ଣ ଜାଣିଲେ ଏବେ ସଙ୍ଗେ ସଙ୍ଗେ, ଇଣ୍ଟରନ୍ୟାସନାଲ୍ ଆମେଚୁଅର୍ ଆଥଲେଟିକ୍ ଫେଡେରେସନ୍। ଏଇଟା କେବେ ଫର୍ମଡ ହେଇଥିଲା? ତ ଏଠି ଦେଇଛି, ଅପସନ୍ ଦେଇଛି 1911, ଅପସନ୍ ବି ଦେଲା 1912, ଅପସନ୍ ସି ଦେଲା 1913, ଅପସନ୍ ଡି ଦେଲା 1914। ତ IAAF was formed in 1913. Option C ହେଇଯିବ ଆମର right answer. Answer option C. ଆଇଏଏଫ୍ର full form ବି ଆମେ ଜାଣିଲେ, ଆଉ ଥରେ ମୁଁ କହିଦେଉଛି, ଇଣ୍ଟରନ୍ୟାସନାଲ୍ ଆମେଚୁଅର୍ ଆଥଲେଟିକ୍ସ ଫେଡେରେସନ୍ ଆଇଏଏଫ୍ର ଫୁଲ୍ ଫର୍ମ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.